ପୌର ନିର୍ବାଚନକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କର ସଚିବ ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି, ସିଧା ପ୍ରସାରଣ ଦେଖାଉଛୁ।
ଯୋଉଟା କର୍ପୋରେସନ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟିରେ ଯୋଉ କାଉଣ୍ଟିଂ ଟେବୁଲ କାଉନସିଲର କିମ୍ବା କର୍ପୋରେଟର ପାଇଁ ହେବ, ପ୍ରତି ୱାର୍ଡରେ ଯଦି ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ଦେବେ ଏବଂ ଯୋଉଠି ଚେୟାରପର୍ସନ ଏବଂ ମେୟର ପାଇଁ ଯୋଉ ଟେବୁଲରେ କାଉଣ୍ଟିଂ ହେଉଛି, ଯୋଉଠି ଯେତିକି ଟେବୁଲରେ କାଉଣ୍ଟିଂ ହେଉଛି ସେତୋଟି ଏଜେଣ୍ଟ ଦେଇପାରିବେ। ଯେଉଁମାନେ ଏଜେଣ୍ଟ ହେବାକୁ ଚାହୁଁଛନ୍ତି, ଆଜି ସନ୍ଧ୍ୟା 5ଟା ସୁଦ୍ଧା ସେମାନଙ୍କର ବାୟୋଡାଟା ୱିଥ୍ ଫଟୋଗ୍ରାଫ ଇଲେକ୍ସନ ଅଫିସର ମାନଙ୍କୁ ଦେବେ। ଇଲେକ୍ସନ ଅଫିସରଙ୍କୁ ଅଥେଣ୍ଟିକେଟ କରିକିରି ଆସନ୍ତାକାଲି କାଉଣ୍ଟିଂରେ ସେମାନେ ଜଏନ୍ କରିପାରିବେ ଏବଂ କାଉଣ୍ଟିଂର ଏଣ୍ଟାୟାର ପ୍ରୋସେସଟା ସିସିଟିଭି କଭରେଜ ଭିତରେ ରହିବ ଏବଂ ଯୋଉଠି ସିସିଟିଭିର ଅସୁବିଧା ହେବ, ଭିଡିଓଗ୍ରାଫିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଚ୍ଛା, ଆଉ ଗୋଟେ କଥା କାଉଣ୍ଟିଂ ବିଷୟରେ ସୂଚନା। ଆମର ଯଦିଓ ଇଭିଏମ୍ରେ କାଉଣ୍ଟିଂ କରାଯାଇଛି, କିଛି ଲୋକ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟରେ ଭୋଟ ଦେଇଛନ୍ତି। ଯେଉଁମାନଙ୍କର ସେଇ ପୌରାଞ୍ଚଳରେ ଡ୍ୟୁଟି ପଡ଼ିଥିଲା ଏବଂ ସେମାନେ ସେଠିକାର ଭୋଟର ଥିଲେ, ସେମାନେ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟରେ ଭୋଟ ଦେଇଛନ୍ତି। ଆମର ଆଇନ ବ୍ୟବସ୍ଥା ଅନୁଯାୟୀ ପ୍ରଥମେ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ ଗୁଡାକ କାଉଣ୍ଟ କରାଯିବ, ସେଇଟା ଇଲେକ୍ସନ ଅଫିସରଙ୍କ ଟେବୁଲରେ ଗଣାଯିବ ଏବଂ ଇଲେକ୍ସନ ଅଫିସରଙ୍କ ଟେବୁଲରେ ଆଗ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ ଗଣା ସରିଲା ପରେ ତାପରେ ଇଭିଏମ୍ରେ ଯେତିକି ବ୍ୟାଲେଟ ଅଛି ସେଇଟା ଗଣାଯିବ ଏବଂ ଉଭୟକୁ ଟୋଟାଲ କରିକି ରେଜଲ୍ଟ ପବ୍ଲିକେସନ କରାଯିବ।
ସେ ରେଜଲ୍ଟ ପବ୍ଲିକେସନଟା କେମିତି ହେବ? ରାଉଣ୍ଡ ୱାଇଜ ହେବ କି କଣ କେମିତି ହେବ?
ନାଇଁ, ରେଜଲ୍ଟ ୱାର୍ଡ ୱାଇଜ ଆପଣଙ୍କର କାଉଣ୍ଟିଂ ସୁପରଭାଇଜର ଯେତିକି, ଯଦି ଧର ଗୋଟେ ୱାର୍ଡରେ ତିନୋଟି ବୁଥ ଅଛି, ତିନୋଟି ବୁଥର କାଉଣ୍ଟିଂ ସରିଲା ପରେ ହିଁ ରେଜଲ୍ଟ ସେଠି ଡିକ୍ଲାରେସନ କରିବେ, ଓଭର ମାଇକ୍ରେ ଡିକ୍ଲାରେସନ କରିବେ। ୱାର୍ଡ ୱାଇଜ ଡିକ୍ଲାରେସନ ହେବ।
ତ ଏକାବେଳେ ତିନିଟା ସରିଲା ପରେ?
ତିନିଟା ସରିଲା ପରେ କାଉଣ୍ଟିଂ ଡିକ୍ଲାରେସନ ହେବ। ଗୋଟେ ୱାର୍ଡ କମ୍ପ୍ଲିଟ୍ ହେଇସାରିଲା ପରେ ଡିକ୍ଲାରେସନ ହେବ ଏବଂ ଯୋଉଠି ଚେୟାରପର୍ସନ ଏବଂ ମେୟର ଅଛି, ସେ ଗୋଟେ ଗୋଟେ ରାଉଣ୍ଡ ୱାଇଜ ସରିଲା ପରେ ସେଠି ମାଇକ୍ରେ ଆନାଉନ୍ସମେଣ୍ଟ କରି ଡିକ୍ଲାରେସନ କରିବେ।
ଚେୟାରମ୍ୟାନ ମେୟରଙ୍କର ଲିଡିଂ ପୋଜିସନ ବି ଦିଆଯିବ।
ଲିଡିଂ ପୋଜିସନ ମଧ୍ୟ ଦେଇଛି।
ସାର୍, ଏତେ ଆୱାରନେସ୍ ସତ୍ତ୍ୱେ, ଏତେ ଲୋକଙ୍କୁ କହିବା ସତ୍ତ୍ୱେ ରାଜଧାନୀରେ କାହିଁକି ଲୋକମାନେ ଭୋଟ ଦେବା ପାଇଁ ଅନାଗ୍ରହ ପ୍ରକାଶ କରୁଛନ୍ତି?
ଭୋଟ ଦେବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ। ଏଥର ଭୋଟର ଲିଷ୍ଟଟା ମ୍ୟୁନିସିପାଲ କର୍ପୋରେସନ ୱେବସାଇଟରେ ଥିଲା, ପଲିଟିକାଲ ପାର୍ଟି ସାଙ୍ଗେ ପ୍ରିଲିମିନାରୀ ଇଲେକ୍ଟୋରାଲ ରୋଲ୍ ଷ୍ଟେଜରୁ ସେୟାର କରାଯାଇଥିଲା, ଫାଇନାଲ ଇଲେକ୍ଟୋରାଲ ରୋଲ୍ ଷ୍ଟେଜ କରାଯାଇଥିଲା। ଗୋଟେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ ଆପ୍ଲିକେସନ ଡେଭଲପ କରିଥିଲେ, ଯୋଉଠିକି ଘରେ ବସି ଲୋକ ଜାଣିପାରୁଥିଲେ କାହାର କୋଉ ବୁଥରେ ଅଛି, ସେଟା ଘରେ ବସି ଜାଣିପାରିବେ। ଗୋଟେ ସଫ୍ଟୱେୟାର ବି ଡେଭଲପ କରାଯାଇଥିଲା। ବ୍ରହ୍ମପୁର ମ୍ୟୁନିସିପାଲିଟିରେ ପୁରା ଗୋଟେ ଆପ୍ଲିକେସନ ଡେଭଲପ କରିଛନ୍ତି, ଲୋକ ଘରେ ବସି ଜାଣିପାରୁଥିଲେ। ତା ସତ୍ତ୍ୱେ ଯଦି ଭୋଟ ଦେଲେନି, ତାହେଲେ ଆମେ କିଛି କରିବୁ।
କୁହାଯାଉଛି ସ୍ୱାମୀର ଗୋଟିଏ ରହିଲା, ସ୍ତ୍ରୀର ଗୋଟିଏ, ଏଥିପାଇଁ ପ୍ରାୟ ଲୋକ ଗଲେନି।
ଅଭିଯୋଗ ରହୁଛି ୱାର୍ଡ ଚେଞ୍ଜ ହେଇଗଲା, ବୁଥ ଚେଞ୍ଜ ହେଇଗଲା,
ସ୍ୱାମୀ ଗୋଟିଏ ଦେଲେ, ସ୍ତ୍ରୀ ଗୋଟେ ଆଡେ।
ନାଇଁ, ସେମିତି ଅଭିଯୋଗ ତ ଆସିବ, ଯେହେତୁ ଏଇଟା ଅର୍ବାନ ଏରିଆରେ ଘରଟା କମ୍ପାକ୍ଟ ନୁହେଁ। ରୁରାଲ ଏରିଆରେ ଅଲଗା ଟିକେ ପୋଜିସନ ଥାଏ। ଅର୍ବାନ ଏରିଆରେ ଯେହେତୁ ଘର କମ୍ପାକ୍ଟ ନାହିଁ କିମ୍ବା ଯେଉଁମାନେ ଆପାର୍ଟମେଣ୍ଟ ରହୁଛନ୍ତି, ସେତେ ନମ୍ବର ଅଫ ଭୋଟର୍ସକୁ ନେଇକରି ସେଗ୍ରିଗେସନ ହେଉଛି। ତେଣୁ ଏକ୍ଜାକ୍ଟଲି ସେମିତି କିଛି ଜାଗାରେ ଲୋକେସନ ହେଇଥିବ, ପ୍ରୋବ୍ଲେମ ହେଇଥିବ, କିନ୍ତୁ ସବୁ ଜାଗାରେ ସେମିତି ହେଇନି।
ସିକ୍ୟୁରିଟି ଆରେଞ୍ଜମେଣ୍ଟ କାଲି ପାଇଁ କଣ?
ନା, କାଲି ପାଇଁ ଆଡିକୁଏଟ୍ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆମର ପୋଲିସ ମାନେ ଯେମିତି ଟୁ କର୍ଡନ ପୋଲିସ ଆରେଞ୍ଜମେଣ୍ଟ, ଯୋଉଠି କାଉଣ୍ଟିଂ ହଲ୍ ବାହାରେ ରହିବେ ଏବଂ କାଉଣ୍ଟିଂ ହଲ୍ର ଯୋଉ ବାହାରେ ଯେଉଁମାନେ କାଉଣ୍ଟିଂ ହଲ୍ର ଯେଉଁ ଏଜେଣ୍ଟ ଯୋଉଠି ଏଣ୍ଟ୍ରି କରୁଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଏଣ୍ଟ୍ରି କରିବେ, ସେଠି ଗୋଟେ ଲେୟର ଅଫ୍ ସିକ୍ୟୁରିଟି ରହିବ ଏବଂ କାଉଣ୍ଟିଂ ହଲ୍ର ବାହାରେ ଯୋଉଟା ଆଉଟର କର୍ଡନ ଅଛି, ସେଠି ବି ଟୁ ଲେୟର ସିକ୍ୟୁରିଟି ରହିବ।
ସାର୍, ହିଂସା କଥା ଅନେକ ଜାଗାରେ ହେଇଛି, ତାର ଖବର ଆସୁଛି, ତା ଉପରେ କଣ ଆକ୍ସନ ନିଆଯିବ?
ନାଇଁ, ଯୋଉଠି ଆମର ରିପୋଲ ପାଇଁ ଅର୍ଡର ପ୍ରପୋଜାଲ ଆସିଥିଲା, ଆମେ ରିପୋଲ ଅର୍ଡର କରିଦେଇଛୁ। ଆଉ ଯୋଉଠି ଅଦରୱାଇଜ ଯୋଉଠି ଲ ଆଣ୍ଡ ଅର୍ଡର ଯୋଉଠି ସିଚୁଏସନ ହେଇଛି, ସେଠି ପୋଲିସ ଡିପାର୍ଟମେଣ୍ଟ ତାର ଆକ୍ସନ ନେଉଛି।
ଧାମନଗର 6ଟି ୱାର୍ଡ କାଲି?
ନାଇଁ, ଧାମନଗରର ରିପୋଲ ଅର୍ଡର ବର୍ତ୍ତମାନ କରାଯାଇ ନାହିଁ, ବର୍ତ୍ତମାନ ପାଇଁ ସେଟା ସ୍ଥଗିତ ଅଛି।
ଯୋଉଠି ଇଭିଏମ୍ ତ୍ରୁଟି?
ଇଭିଏମ୍ ତ୍ରୁଟି।
ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବଙ୍କ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଯେହେତୁ ଆସନ୍ତାକାଲି ଭୋଟ ଗଣତି କରିବାର ଅଛି, ତ ସିସିଟିଭି ସହ ପୋଲିସ ବର୍ତ୍ତମାନ ଷ୍ଟ୍ରଙ୍ଗରୁମ୍ ଉପରେ କଡ଼ା ନଜର ରଖାଯାଇଛି ଏବଂ ଗଣତି କିପରି ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ହୋଇପାରିବ ତା ଉପରେ ବିଶେଷ ନଜର ରଖାଯାଇଛି। ଇଭିଏମ୍ରେ ସିଲ୍ ରହିଛି 6400 ପ୍ରାର୍ଥୀଙ୍କ ଭାଗ୍ୟ ଏବଂ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି କାର୍ଯ୍ୟକ୍ରମ ଅଛି ଏବଂ ୟା ଉପରେ ବିଶେଷ ଫୋକସ୍ ଦିଆଯାଇଛି କିପରି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, କୌଣସି ପ୍ରକାର ତ୍ରୁଟି ଯେମିତି ପରିଲକ୍ଷିତ ନ ହୁଏ ପରବର୍ତ୍ତୀ ସମୟରେ, ତା ଉପରେ ବିଶେଷ ଏଥର ଫୋକସ୍ ଦିଆଯାଇଥିବା କଥା ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ପ୍ରେସମିଟ୍ରେ ସୂଚନା ଦେଉଥିଲେ। ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ଗଣତି ଏବଂ ଗତକାଲି ଦେଖୁଥିଲେ ଆମେ ପୌର ନିର୍ବାଚନ, ଗତକାଲି ପୌର ନିର୍ବାଚନ ପାଇଁ ମତଦାନ ଯେଉଁ ପ୍ରକ୍ରିୟା ରହିଥିଲା ସେ ପ୍ରକ୍ରିୟା ସରିଛି ଏବଂ କାଁ ଭାଁ ଗଣ୍ଡଗୋଳ, କାଁ ଭାଁ ଯେଉଁ ସବୁ ବ୍ୟବସ୍ଥା ରହିଥିଲା, କାଁ ଭାଁ ବିଶୃଙ୍ଖଳାର ଖବର ଟିକେ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କଥା ସୂଚନା ଆସିଛି ଯେ ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ଗଣତି ଏବଂ ଗଣତିକୁ ଶୃଙ୍ଖଳିତ କରିବା ନେଇ ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଇଭିଏମ୍ ରଖାଯାଇଛି, ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି ସେଠାରେ ସିସିଟିଭିର ସର୍ଭେଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି, ତା ସହିତ ପୋଲିସ ମଧ୍ୟ ଜଗିଛନ୍ତି। ଇଭିଏମ୍ରେ ସିଲ୍ ରହିଛି 6400ରୁ ଅଧିକ ପ୍ରାର୍ଥୀଙ୍କର ଭାଗ୍ୟ ଏବଂ ସେହି ହିସାବରେ ବର୍ତ୍ତମାନ ଫୋକସ୍ ବିଶେଷ ଭାବରେ କରାଯାଇଛି ଗଣତି ପ୍ରକ୍ରିୟା ଉପରେ। ଗଣତି ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପ୍ରତ୍ୟେକ ଥର ଗଣତି ହେବା ପରେ, ପ୍ରତି ୱାର୍ଡର ଏବଂ ପ୍ରତି ରାଉଣ୍ଡର ଗଣତି ସରିବା ପରେ ମାଇକ୍ ଯୋଗେ ସମସ୍ତଙ୍କୁ ଜଣାଇ ଦେବା ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତି ବ୍ୟବସ୍ଥା କରାଯାଇଥିଲା ପଞ୍ଚାୟତ ନିର୍ବାଚନରେ, ସମାନ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଅନ୍ୟପଟରେ ମେୟରଙ୍କ ପାଇଁ ଯେତେବେଳେ ଗଣତି କରାଯିବ, ବୁଥ୍ ୱାରି ଗଣତିର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟରେ ଯିଏ ରହିଲେ ଆପଣଙ୍କର କର୍ପୋରେଟର ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ୱାର୍ଡ ୱାରି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଇଭିଏମ୍ରେ ସିଲ୍ ରହିଛି 6400ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରଥମେ ପୋଷ୍ଟାଲ, ତାପରେ ଇଭିଏମ୍ ଭୋଟ ଗଣତି କରାଯିବ ଏବଂ ଗଣତି ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ପୋଷ୍ଟାଲ ଇଭିଏମ୍ ଭୋଟ ମିଶାଇ ଫଳାଫଳ ଘୋଷଣା କରାଯିବ। ତେବେ ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେହି ଆଧାରରେ ଦୁଇ କର୍ଡନ ପୋଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି। କିପରି ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ ଗଣନା କାର୍ଯ୍ୟକ୍ରମକୁ ଆଗକୁ ନେଇ ହେବ ଆସନ୍ତାକାଲି ସକାଳ 8ଟାରୁ, ତା ଉପରେ ବିଶେଷ ଫୋକସ୍ ଦିଆଯାଇଛି ଏଥର ନିର୍ବାଚନ କମିଶନଙ୍କ ତରଫରୁ। ଏବଂ ଯେଉଁ ପ୍ରଶ୍ନ ରହିଥିଲା ଗଣମାଧ୍ୟମ ପ୍ରତିନିଧିଙ୍କର ଯେ ବହୁ ସଂଖ୍ୟାରେ ଲୋକଙ୍କର ରହିଥିଲା, ଭୋଟରଙ୍କର ଦ୍ୱନ୍ଦ୍ୱ ରହିଥିଲା ସେମାନଙ୍କର ଭୋଟିଂ କରିଥିବା ସେଣ୍ଟରକୁ ନେଇକି କିମ୍ବା ସେମାନଙ୍କର ଭୋଟର ଲିଷ୍ଟରେ ନାଁ ନଥିବାକୁ ନେଇ, ତାକୁ ନେଇ ଯାହା ସଚିବ ସୂଚନା ଦେଉଥିଲେ, ପୂର୍ବରୁ ଏନେଇ ଅପଲୋଡ କରାଯାଇଥିଲା, ବିଭିନ୍ନ ରାଜନୈତିକ ଦଳକୁ ମଧ୍ୟ ଅବଗତ କରାଯାଇଥିଲା, ଲୋକଙ୍କ ପାଖରେ ବିଭିନ୍ନ ଆପ୍ ମାଧ୍ୟମରେ ମଧ୍ୟ ସୂଚନା ପହଞ୍ଚାଇବାକୁ ଚେଷ୍ଟା କରାଯାଇଥିଲା। ତଥାପି ଭୋଟିଂ ପରସେଣ୍ଟେଜ କମ୍ ରହିଲା, ଯାହାକି 3 ମହାନଗର ନିଗମରେ 50%ରୁ ଅଧିକ ମତଦାନର ଖବର ଆସିଥିଲା ଏବଂ ଅନ୍ୟ ପୌରାଞ୍ଚଳମାନଙ୍କରେ 65%ରୁ ଅଧିକ ମତଦାନ ହୋଇଥିବା ଖବର ଆସିଥିଲା। ତେବେ ବର୍ତ୍ତମାନ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି କରାଯିବାର ଅଛି। ଏନେଇ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ୱାର୍ଡର କାଉଣ୍ଟିଂ ସରିବା ପରେ ଆନାଉନ୍ସ କରାଯିବ, ମାଇକ୍ ମାଧ୍ୟମରେ ପ୍ରଚାର କରି କହିଦିଆଯିବ କେଉଁ ୱାର୍ଡ ୱାରି କାହାର ଜିତାପଟ ହେଲା କିମ୍ବା କିଏ ଆଗରେ ଅଛି। ସେ ନେଇକି ଯେମିତି ପଞ୍ଚାୟତ ନିର୍ବାଚନରେ ବ୍ୟବସ୍ଥା କରାଯାଇଥିଲା, ସେ ନେଇ ବ୍ୟବସ୍ଥା କରାଯିବ।